ପୋଲିସ ଚାକିରି ନାଁରେ ଧୋକା, ବଡ଼ ଠକେଇ। 38 ଆଶାୟୀଙ୍କଠାରୁ ପ୍ରାୟ ଦେଢ଼ କୋଟି ଟଙ୍କା ଠକିବା ଅଭିଯୋଗରେ ଭୁବନେଶ୍ୱରରୁ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଦୁଇ ଜଣଙ୍କ ନିକଟରୁ 12ଟି ATM card ଏବଂ ବହୁ ଜାଲ ପରିଚୟପତ୍ର ଜବତ କରିଛି EOW। ଏହି ରାକେଟରେ ଆଉ ଦୁଇ ଜଣ ଫେରାର ଅଛନ୍ତି।
6 ଲକ୍ଷ ଦିଅ, ପୋଲିସ ଚାକିରି ନିଅ। 30ରୁ ଅଧିକ ଆଶାୟୀଙ୍କୁ ଏମିତି ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଦୁଇ ଠକ ଧରାପଡ଼ିଛନ୍ତି କ୍ରାଇମବ୍ରାଞ୍ଚ EOW ହାତରେ। ଭଲ କରି ଦେଖି ନିଅନ୍ତୁ ଏ ଦୁଇ ଠକଙ୍କ ଚେହେରା। ବୈକୁଣ୍ଠନାଥ ନାୟକ, ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3। ଭୀମସେନ ମହାରଣା, ଉଚ୍ଚଶିକ୍ଷା ବିଭାଗର ଅବସରପ୍ରାପ୍ତ କର୍ମଚାରୀ। ଦୁହିଁଙ୍କ କାରନାମା କ୍ରାଇମବ୍ରାଞ୍ଚକୁ ବି କରିଛି ଚକିତ। ଗୃହ ବିଭାଗର ସହକାରୀ ସେକ୍ସନ ଅଫିସର ଭାବେ ପରିଚୟ ଦେଉଥିଲେ ବୈକୁଣ୍ଠ, ଆଉ ଗୃହ ବିଭାଗର ଉଚ୍ଚ ଅଧିକାରୀ ସାଜିଥିଲେ ଭୀମସେନ। ସଚିବାଳୟ ପଛପଟେ ଆଶାୟୀଙ୍କୁ ଚାକିରି ଦେବା ପାଇଁ କରୁଥିଲେ ଡିଲ୍। SI, sergeant, ସୁବେଦାର ଭଳି ଚାକିରି ପାଇଁ ଥିଲା ଅଲଗା ଅଲଗା ମନି ଡିଲ୍। ଦୁହେଁ 38 ଜଣ ଆଶାୟୀଙ୍କଠାରୁ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦୁହିଁଙ୍କୁ କ୍ରାଇମବ୍ରାଞ୍ଚ EOW ଗିରଫ କରିଥିବା ବେଳେ ଏହି ରାକେଟରେ ଥିବା ଆଉ ଦୁଇ ଜଣ ଫେରାର ଅଛନ୍ତି।
ବୈକୁଣ୍ଠ ନାୟକ ନିଜକୁ ହୋମ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଓ ଭୀମସେନ ମହାରଣା ନିଜକୁ ହୋମ୍ ଡିପାର୍ଟମେଣ୍ଟର ଜଣେ ହାୟର ଅଫିସର ଏବଂ ଅନ୍ୟ ଦୁଇ ଜଣ ଆସାମୀ ଯେଉଁମାନେ କି ତାଙ୍କର ହାୟର ଅଫିସର, ଇନଫ୍ଲୁଏନ୍ସିଆଲ ଅଫିସରମାନଙ୍କ ସହିତ ରାପୋର୍ଟ ଅଛି ବୋଲି କହି ଏଇ ଲୋକମାନଙ୍କ ପାଖରୁ 1 crore and 47 lakhs ଠକି କରି ନେଇଯାଇଛନ୍ତି।
2013ରେ ଯୁଗ୍ମ ପୋଲିସ ସେବା ପରୀକ୍ଷା ହୋଇଥିଲା। 2016ରେ ଏହାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଥିଲା। ଠକେଇରେ ଶିକାର ହୋଇଥିବା 38 ପରୀକ୍ଷାର୍ଥୀ ଲିଖିତ, ଶାରୀରିକ ଓ ମୌଖିକ ପରୀକ୍ଷା ଦେଇଥିଲେ। ହେଲେ ସେମାନଙ୍କ ନାଁ ତାଲିକାରେ ଆସିନଥିଲା। ଖାଲି ଥିବା 67 ପଦବୀ ପାଇଁ ସପ୍ଲିମେଣ୍ଟାରୀ ତାଲିକା ବାହାରିବା ବେଳେ ନାଁ ଯୋଡ଼ି ଦିଆଯିବ କହି ଆଶାୟୀଙ୍କୁ ଭୂତେଇ ଚାଲିଥିଲେ ବୈକୁଣ୍ଠ ଓ ଭୀମସେନ। ଗିରଫ ପରେ ବୈକୁଣ୍ଠଙ୍କ ଘରୁ ଜବତ ହୋଇଛି 12ଟି ATM card ସହ ବହୁ ନକଲି ପରିଚୟ ପତ୍ର।
ଏହି ତଦନ୍ତ ସମୟରେ ଆମେ ଦୁଇ ଜଣଙ୍କୁ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ବୈକୁଣ୍ଠ ନାୟକ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ଘର ସର୍ଚ୍ଚ ବେଳେ 12ଟି ATM card, fake ଯେଉଁ ID letter, ସେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୋଲି କରିଥିଲେ, ସେଇ ଫେକ୍ ID card ଏବଂ ଅନ୍ୟ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ଆମେ ଜବତ କରିଛୁ।
ସଚିବାଳୟ ଭଳି ହାଇ ସିକ୍ୟୁରିଟି ଜୋନ୍ରେ ବୈକୁଣ୍ଠ ଭୀମସେନଙ୍କର ଥିଲା ଅବାଧ ପ୍ରବେଶ। ପ୍ରଶ୍ନ ଉଠୁଛି, ଦୁଇ ଠକଙ୍କ ସହ ପୋଲିସ ବିଭାଗର କୌଣସି ଅସାଧୁ ଅଧିକାରୀଙ୍କର ରହିଥିଲା କି ସମ୍ପୃକ୍ତି? ଏହି ଠକେଇ ରାକେଟ ପଛରେ ଆଉ କେଉଁମାନେ ଅଛନ୍ତି ସମ୍ପୃକ୍ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।